ଏଇଟା ଏଇ ସପ୍ତାହର ଲାଷ୍ଟ।
ହଉ, ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟ। ଆଜି ଆମ ତୃତୀୟ ଶ୍ରେଣୀର ଆର୍ଟିକିଲ୍ ପଢ଼େଇବା। ଆର୍ଟିକିଲ୍ ବୋଲେ କ'ଣ ଜାଣିଛ ପିଲାମାନେ? ଏ, ଆନ୍ ଆଉ ଦି, ଏଇ ତିନୋଟି ହେଲା ଆମର ଆର୍ଟିକିଲ୍। ଏ, ଆନ୍ ଆଉ ଦି। ତମେ ପୂର୍ବ ଶ୍ରେଣୀରେ ପଢ଼ିଛ ଏ ଆନ୍ର ବ୍ୟବହାର। ଯେଉଁଠି ଏ, ଇ, I, O ଆଉ ୟୁ ଏଇ ପାଞ୍ଚଟି ଭାୱେଲ ଥିବ, ଯେଉଁ ୱାର୍ଡ଼ର ପ୍ରଥମ ଅକ୍ଷରଟି ଏଇ ପାଞ୍ଚଟି ଅକ୍ଷର ଭିତରୁ ଥିବ, ତା ପୂର୍ବରୁ ଆମେ ଆନ୍ ଲଗେଇବା। ଆଉ ଅବଶିଷ୍ଟ ତୁମର 26ଟା ଅକ୍ଷରରୁ ପାଞ୍ଚଟି ପଳେଇଲେ ଆଉ ରହିଲା 21ଟା। 21ଟି ଅକ୍ଷର ଯେଉଁଠି ଥିବ ସେଠି ଆମେ କ'ଣ ଲଗେଇବା? ଏ ଲଗେଇବା। ତେଣୁ ଏ ଆଉ ଆନ୍ ୟାର ବ୍ୟବହାର ଆଜି ତମେ ଶିଖୁଛ। ଏଇଟା ହେଲା ତୃତୀୟ ଶ୍ରେଣୀ। ପ୍ରଥମ ଶ୍ରେଣୀରେ ପଢ଼ା ହେଇଛି, ଦ୍ୱିତୀୟ ଶ୍ରେଣୀରେ ପଢ଼ା ହେଇଛି। ବର୍ତ୍ତମାନ ଆମେ ତୃତୀୟ ଶ୍ରେଣୀରେ ଦେଖୁଛେ I am eating a mango. Mango ପୂର୍ବରୁ ଏମ୍ ଅଛି ଯେହେତୁ ପ୍ରଥମ ଫାଷ୍ଟ ଲେଟର, ଏଣୁ ଏ ଲାଗିଲା। I am eating a mango. Chinu is a boy, he is an ox. ଯେହେତୁ ଓ ଅଛି, ତା ପୂର୍ବରୁ ଆନ୍ ଅକ୍ସ ହେଲା। ତାପରେ she is carrying an umbrella, a pen. ତାପରେ the words a and an are called articles. ଏ ଆଉ ଆନ୍କୁ ଆର୍ଟିକଲ କୁହାଯାଏ। ତମେ ପ୍ରତି ଧାଡ଼ି ବାଇ ଧାଡ଼ି ପଢ଼, ଦେଖିବ, ତମେ ବହିରେ ବି ବୁଝିପାରିବ। ଏଣୁ ଏ ଆନ୍ କୋଉଠି ହେଉଛି ନା, a is used with countable nouns that are singular and begins with consonant sound. ଯେଉଁଠି କନସୋନାଣ୍ଟ ସାଉଣ୍ଡ ହେଉଛି ସେଠି ଏ ଲଗେଇବ, ଯେଉଁଠି ଭାୱେଲ ସାଉଣ୍ଡ ହେଉଛି ତା ପୂର୍ବରୁ ଆନ୍ ଲଗେଇବ। ତେଣୁ ଏଠି ଆମେ ଦେଖିବା a boy, a toy, a balloon, a dog, a shirt. ଏସ୍ଟା ଯେହେତୁ ଆମର କନସୋନାଣ୍ଟ, ତା ପୂର୍ବରୁ ଏ ଲାଗିଲା। An umbrella, an orange, an elephant, an ox ଆଉ ଆନ୍ ଏଗ୍, ଆନ୍ ଇଙ୍କପଟ୍। ତମେ ବର୍ତ୍ତମାନ ଆର୍ଟିକଲ ଏ ଆନ୍ ବିଷୟରେ ଜାଣିପାରିଲ। ବର୍ତ୍ତମାନ ଆମେ ଯିବା ଯେଉଁଠି ମାନେ ଦେଖନ୍ତୁ, ଗୋଟେ ହେଲା ଆୱାର। ଗୋଟିଏ ଘଣ୍ଟା ସମୟକୁ ଆନ୍ ଆୱାର ବୋଲି କୁହାଯାଏ। କାହିଁକି ନା ଏଚ୍ରୁ ତାର ଆରମ୍ଭ ହେଲା, HOUR, hour, କିନ୍ତୁ ଏଚ୍ଟା ଆମର ଉହ୍ୟ ରହିଯାଏ। ଆମେ ସାଉଣ୍ଡରେ ସେଟାକୁ କହୁନେ, ସ୍ଲୋ ସାଉଣ୍ଡରେ ସେଟା ରହିଯାଏ ଏବଂ ଓ ଠାରୁ ଉଚ୍ଚାରଣଟା ହୁଏ। ତେଣୁ ତା ପୂର୍ବରୁ ଆନ୍ ଲାଗିଲା, an hour, HOUR. ଏଚ୍ଟା କ'ଣ ହେଲା? ଆମର ସାଉଣ୍ଡଟା ବହୁତ ସ୍ଲୋ ହେଲା ଉଚ୍ଚାରଣ କଲାବେଳେ, ପ୍ରୋନାଉନ୍ସିଏସନ୍ କଲାବେଳେ ଆମର ଏଚ୍ଟା ଯେହେତୁ ସ୍ଲୋ ସାଉଣ୍ଡରେ ରହିଯାଏ, ଏଣୁ ଆୱାର ଠାରୁ କହିବାକୁ ହୁଏ। ଏଣୁ ତା ପୂର୍ବରୁ ଆନ୍ ଲଗେଇବା। ଏଣୁ ଆନ୍ ଅନରାରୀ ମ୍ୟାନ୍। ତାପରେ ଆନ୍ ଅନେଷ୍ଟ ମ୍ୟାନ୍, ଜଣେ ସାଧୁ ଲୋକ। Honest man, HONEST, honest. Honest ପୂର୍ବରୁ ଓ ଠାରୁ ଯେହେତୁ ଆମେ ଉଚ୍ଚାରଣ କଲେ, ଓ ଏଚ୍ଟା ଉଚ୍ଚାରଣ ବେଳେ ଉହ୍ୟ ରହିଗଲା ଆଉ ଭଲ ଶୁଭିଲା ନାହିଁ, ସ୍ଲୋ ସାଉଣ୍ଡ ହେଇଗଲା। ତେଣୁ ଆମେ ଅନେଷ୍ଟରୁ ଉଚ୍ଚାରଣ କଲେ ଆନ୍ ଅନେଷ୍ଟ, ଆନ୍ ଅନେଷ୍ଟ ବ୍ୟବହାର କଲେ। ବୁଝିହେଲା? ତେଣୁ ବର୍ତ୍ତମାନ ଆମେ ଯିବା write, let us write three, fill in the blanks with a or an.
ବାବା
This is a cow, that is an egg, she needs to buy an umbrella.
କରିକି ତମର
ତାପରେ a week, Sagar will stay with us for a week.
grinder କରାହେଲା।
A dog is a faithful animal. ତାପରେ give me an orange, they bought an ice cream an hour ago. An ଲାଗିଲା। He is a player, the students are playing with a ball. He is dash officer, an officer. ତାପରେ a cat is an animal, an animal. Okay.
ତାପରକୁ ଯିବା କରେକ୍ଟ these sentences. ୟାକୁ ଭୁଲ ଭାଲ କରିକି ସେ ଲେଖିଛି, ତେଣୁ ଆମେ ତାକୁ ସଜାଡ଼ି ଦେବା। କ'ଣ କରିବା? କରେକ୍ଟ ଦି ସେଣ୍ଟେନ୍ସ କ'ଣ ହେଉଛି? This is an bag. An bag ହେବ ନାହିଁ, ଏ ବ୍ୟାଗ୍ ହେବ। ବି ଯେହେତୁ ଅଛି କନସୋନାଣ୍ଟ, ତା ପୂର୍ବରୁ ଏ ଲାଗିବ, ତେଣୁ a bag. Ram is an good boy. Good, G ଯେହେତୁ ଅଛି କନସୋନାଣ୍ଟ, ତେଣୁ ତା ପୂର୍ବରୁ ଲାଗିବ a boy, a good boy. ତାପରେ I am eating an ice cream. ତାପରେ she waited for me an hour. Okay, ତାପରେ question 3, translate into English. ଏହା ଗୋଟିଏ ଆତ। This is a custard apple. ଆତ ବଢ଼ିଆଳ, ଯାହାକୁ କୁହାଯାଏ କଷ୍ଟାର୍ଡ ଆପଲ୍। ତାପରେ ତୁମେ ଜଣେ ବାଳକ। You are a boy. Boy ପୂର୍ବରୁ ଏ ଲାଗିଲା। ତାପରେ ତାହା ଗୋଟିଏ ଅଣ୍ଡା। That is an egg. Mita କମଳାଟିଏ ଖାଉଅଛି। Mita is eating an orange. କମଳାଟିଏ ଖାଉଅଛି। ତାହା ଗୋଟିଏ ଛତା। That is an umbrella. That is an umbrella. ତେଣୁ ଆଜି ଏତିକିରେ ରହିଲା। ପରବର୍ତ୍ତୀ ପିରିୟଡ଼ରେ ଆମେ ଆଉ ଅନ୍ୟ ପାଠ ପଢ଼ିବା। ଆଜି ଏତିକିରେ ରହିଲା। ତୁମେମାନେ ସବୁ ୟାକୁ କରିଦେଇଥିବ, ଖାତାରେ କରି ଆଣିବ। କୋଉଟା? Let us write 3. ଏ କୋଶ୍ଚିନ୍ ଆନ୍ସର୍ ଆଲୋଚନା ସରିଲା। ୟାକୁ ତୁମେ ଖାତାରେ କରି ଆଣିବ, ତାକୁ ମୁଁ ଦେଖିଦେବି। ଏତିକିରେ ତାକୁ ଟିକେ ବନ୍ଦ କର।